Welcome back to my vlogs. ତ I Hope ଆପଣ ବହୁତ ଭଲ ଥିବେ, ତ ମୁଁ ଭଲରେ ଅଛି। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ କଥା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। ତ ମୁଁ ଆଜି ଯାଉଛି କୁଆଡ଼େ କ'ଣ, ମୁଁ ଆଜି ପୁଣି ଥରେ ଆମ ଗାଁ ପଟକୁ ହିଁ ଯାଉଛି, ଗାଁ ପଟକୁ ହିଁ ଯାଉଛି। କ'ଣ ପାଇଁ, କ'ଣ ରିଜନ୍ କ'ଣ, ଚାଲ ଭିଡ଼ିଓରେ ଆପଣମାନେ ଆଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଜାଣିପାରିବେ ସବୁ କିଛି। ଆଉ ଚାଲ ଷ୍ଟାର୍ଟ କରିବା। ହଁ।
ତାକୁ ପାଲଉଛୁ, ତାଠୁ ନେଇକି ଯିବୁ ବୋଲି।
ହି ହ ହ ହ କହୁଥିଲା ମୋତେ ଦବ, କହିଲା ଯେ ମୋ ଭାଗ ସେ ରଖିବ। ସେଇଟା ମୁଁ କହିଲି ଚାଲ ନେଇଯିବା, କ'ଣ ଅଛି ନେଇଯିବା, ହଁ ଠିକ୍ ନା ନାଇଁ। ଚାଲ ଏବେ ଆମେ ଯାଉଛୁ କୁଆଡ଼େ, ଆପଣ ଭିଡ଼ିଓରେ ଆଣ୍ଡ ତାକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ସବୁ ଜାଣିପାରିବେ। ଆଉ ଏଇନା ଦୁଇ ଜଣ ଯାକ ଚାଲିଛି କ'ଣ କଥାବାର୍ତ୍ତା, ଧରିକି ତ ପଳେଇ ଆସିବୁ। ଆଉ ଆରେ ଏଇଠି ଆମ ଗାଡ଼ି ଏତେ ଜଲ୍ଦି ବାହାରିଗଲା। ଭଲ ଗାଡ଼ି ଭଲ ପିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବାବା ଇଏ ରହିଲା ଆମ ଗାଡ଼ି, ଟିକେ ଆପଣ ଦେଖିଦିଅନ୍ତୁ। ଆଉ ଆମେ ହେଲମେଟଟା ବାହାରେ ରଖିବାକୁ ପଡ଼ିବ, କାହିଁକିନା ଆମର ଗାଡ଼ି ଭିତରେ ଅଛି କ'ଣ ନା ସବୁ ସୁଟ୍ର ଫୁଟ୍ର ସବୁ ପ୍ୟାକ୍ ହେଇକି ପୁରା ଅଛି, ଆଉ ସେଟ୍ ହେଇକି। ଆଉ ଗାଇସ୍, ମୋତେ ଅର୍ଡ଼ର ମିଳିଲା, ସାଇକେଲ ଚାବିଟା ପକେଇ ଦେଇକି ନେଇକି ଦେବାକୁ ପଡ଼ିବ। ଚାଲ, ସାଇକେଲ ଚାବି ପଡ଼ିଗଲା। ଫ୍ରେଣ୍ଡସ୍, ଫାଇନାଲ୍ ସାଇକେଲ ଚାବି ଦେଇଦେଲି। ତ ଚାଲ ଏବେ ଯିବା। ଆଉ ହି ହି ହି, ଚାଲ ଚାଲ ଯିବା। ଗେଟ୍ ଦିଆ ହେଇଗଲା। ଆଉ ମମି ବସିଛି। ଓକେ।
କଣ କେଞ୍ଚି ଦଉଛୁ ସିଆଡ଼େ?
ଜାଗା ନାହିଁ ତାକୁ, ଇଆଡ଼େ ଯା।
ନାଇଁ ରେ ପୁଅ।
ଦୁଇ ଆସି ଝଗଡ଼ା ଲାଗିଲେଣି ରିନା। ସବୁ ସ୍କୁଲ ପିଲାରା ଆସିକି ବାହାରେ ବୁଲୁଛନ୍ତି। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁ ଜେଲ୍ ରୋଡ଼। ଗାଇସ୍, ଆମେ ଆସି ପହଞ୍ଚିଗଲୁ ରସ୍ରେ। ଯିବା ଆଗରୁ ଆମେ ଆସିଲେ petrol pump. Finally ଆମ ଗାଡ଼ିରେ ପଡ଼ିଛି ପେଟ୍ରୋଲ। ଫାଇନାଲି ଆମ ଗାଡ଼ିରେ ପଡ଼ିଗଲା ତେଲ, ଏବେ ଯିବୁ। ଆଉ ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ। ଏବେ ଡାଇରେକ୍ଟ ଆମେ ପହଞ୍ଚୁ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆଉ ଗାଇସ୍, ସନ୍ତୋଷୀ ମା ମନ୍ଦିର। ଫାଇନାଲି ଗାଇସ୍, ଆମେ ଏବେ ଚାଲିଲୁ ସିଆଡ଼ୁ। ଭୁବନେଶ୍ୱରର ମାନେ ସରିନି, ଆମେ ସିଆଡ଼ୁ କୁଆଡ଼ୁ ରସୁଲଗଡ଼ରୁ ଆସିଲୁ, ଏବେ ଡାଇରେକ୍ଟ ଇଆଡ଼େ ଯିବୁ। ଆଉ
ରସୁଲଗଡ଼ରୁ ଆମ ମେନ୍ ରୋଡ଼କୁ ଆସିଲେ ଯିବା ଖୋର୍ଦ୍ଧା।
ଚାଲ ଯିବା ଖୋର୍ଦ୍ଧା। ଆମେ ଏବେ ଯାଉଛୁ ଗୋଟେ ଭଲ ଜାଗାକୁ, ଆପଣ ଦେଖେଇ ଦଉଛି।
ବୃଷଭ ଦେଖନ୍ତୁ।
ଏଇଠି ଦେଖନ୍ତୁ ବୃଷଭ, ଇଏ ଦେଖନ୍ତୁ friends, କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଦେଖନ୍ତୁ friends, କେତେ ବଡ଼ ହେଇଛି
ବୃଷଭ। କେତେ ସୁନ୍ଦର ଲାଗୁଛି, କେତେ ପରିବେଶ।
ପୁରା ସୁନ୍ଦର, ସୁନ୍ଦର, ସୁନ୍ଦର ଲାଗୁଛି।
ଦେଖନ୍ତୁ ବୃଷଭ।
ନା ଗୋଟେ ମନ୍ଦିର ବି ଅଛି ଏଠି, ଗୋଟେ ମନ୍ଦିର ଅଛି, ଶନିଦେବ ମନ୍ଦିର। ଚାଲ, ଭଗବାନ ଟିକେ ଆମକୁ ଆଶୀର୍ବାଦ ଦେବେ। ଚାଲ ମୁଣ୍ଡିଆ ଟିକେ ମାରିଦେବା।
ପାଖକୁ ଆଜି ଆସିଛେ ଶନିଦେବଙ୍କ ପାଖକୁ, ଟିକେ ମୁଣ୍ଡିଆଟେ ମାରିଦେବା ପ୍ରଭୁଙ୍କୁ। ଟିକେ ଦର୍ଶନ କରିହେବନି ନା, ମଧ୍ୟାହ୍ନ ହେଇଗଲା, 12ଟା 1 ହବ, ଗୋଟେ ନା କେତେଟା?
ଗୋଟେ ହବ।
ଗୋଟେ ନା?
2ଟା 12।
2ଟା ହବ, 2ଟା।
ଏଇଠି ଦେଖନ୍ତୁ friends।
ବର୍ତ୍ତମାନ ପ୍ରଭୁଙ୍କୁ ଆମେ ଦର୍ଶନ ଟିକେ କରିପାରିବା, ଶନିଦେବ ମହାପ୍ରଭୁଙ୍କୁ। ପ୍ରଭୁ ଜୟ ଶନିଶ୍ଚରାୟ, ଶନିଶ୍ଚର ହଁ, ଜୟ ଶନିଶ୍ଚର ଦେବାୟ ନମୋ ପ୍ରଭୁ। ଶନିଦେବ ଗ୍ରହ ଖଣ୍ଡନ କର ପ୍ରଭୁ। ଶନି ମନ୍ଦିର ଦେଖନ୍ତୁ, ଶନି ମନ୍ଦିର ଏମିତି ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ଆଉ ବର୍ତ୍ତମାନ ବୃଷଭ ଦେଖନ୍ତୁ, ଇଆଡ଼େ ଆଗକୁ ଆସ, ଆଗକୁ ଦେଖେଇଦେବା ବୃଷଭଟା।
ଏଇଠି ନା ସବୁ ବାଉଁଶ ଭଙ୍ଗା ସବୁ ପଡ଼ିଛି।
ଏବେ ପଡ଼ିଛି, ଆଉ ତାପରେ ଇଏ ହେଇଗଲାଣି, ଗୋଟେ ହେଲାଣି, ପହଡ଼ ହେଇଗଲାଣି।
ଫାଇନାଲି ଆମେ ଯାଉଛୁ ବୃଷଭ ପାଖକୁ। ଦେଖନ୍ତୁ friends, କେତେ ଲମ୍ବା, କେତେ ବଡ଼ ହେଇଛି ଦେଖନ୍ତୁ।
ବଢ଼ିଆ ମଜା ଦେଖନ୍ତୁ, ଦେଖନ୍ତୁ, କେତେ କେତେ ସୁନ୍ଦର ଲାଗୁଛି ବୃଷଭ ଦେଖନ୍ତୁ।
ଆପଣ ଟିକେ ଭିଉ ଦେଖନ୍ତୁ।
ହଁ, ଶନିଦେବଙ୍କ ବୃଷଭ ବଢ଼ିଆ ଲାଗୁଛି, ବଢ଼ିଆ ଫେଭରାଇଟ୍ ହେଇଛି। ଓ କେତେ ଆକ୍ରାନ୍ତି ହେଇଛି ନାଇଁ, ବଡ଼ ଆକ୍ରାନ୍ତିଟେ ପୁରା ହେଇଛି ନାଇଁ?
ପୁରା ବଡ଼।
ବଢ଼ିଆ ଲାଗୁଛି ନାଇଁ, କେତେ ବଡ଼ ହେଇଛି।
ଆଉ ଏଇଠି ନା ମନ୍ଦିର ଛାତ ଉପରକୁ ଯିବାକୁ ବି ଅଛି। ଆଉ ପୁରା ଆପଣ ଟିକେ କଲର୍ ବି ହେଇଛି ଏଇନା, କଲର୍ ବି ହେଉଛି, କଲର୍ ହେଉଛି ଏଇଠି ନା। ଦେଖନ୍ତୁ, କେତେ ସାରା କଲର୍ ବି ଥୁଆ ହେଇଛି। ଚାଲ, ଏଇନା ଟିକେ ହାତ ଦେଖନ୍ତୁ, ହାତୀକି ଟିକେ ଦେଖନ୍ତୁ।
ତା ଶୁଣ୍ଢ ପୁରା ଏତେ ଲମ୍ବା, ସେପଟେ ହାତୀ ପୁରା ଶୁଣ୍ଢ ଲମ୍ବା ହାତୀ। ଆଉ ଏଇଠି ନା ପଦ୍ମ ଫୁଲ ଦୁଇଟା ଅଛି। ହେଇଠି ଦେଖ, ଏଇନା ଗୋଟେ ଘଣ୍ଟି ବି ଅଛି। ଏଇନା ତିନିଟା ଘଣ୍ଟି, ଏକ, ଦୁଇ, ତିନି, ନା ଚାରିଟା, ଚାରିଟା ଘଣ୍ଟି। ଆଉ ଚାଲ ଚାଲ ଗାଇସ୍, ଏବେ ଯିବା ଡାଇରେକ୍ଟ କୋଉଠି ପହଞ୍ଚିବା। ଦେଖିଦିଅନ୍ତୁ ଟିକେ ଆପଣମାନେ।
ଏତେ ଆକ୍ରାନ୍ତି ବୃଷଭ କୋଉଠି ଦେଖିଛ? ବଢିଆ ଲାଗୁଛି।
ଚାଲ, ହିଆଡ଼େ ଆଗକୁ ଗାଇସ୍ ରାସ୍ତା ବି ଅଛି। ଆମେ ଟିକେ ଦେଖିଲୁ ବୃଷଭ ତ ଆମେ ନା ସେପଟେ ଯାଉଥିଲୁ, ବଟ୍ ପୁଣି ଥରେ ବୁଲିକି ଏପଟକୁ ଆସିବାକୁ ପଡ଼ିଲା, କାହିଁକି ବୃଷଭ ଦେଖିଲେ ଆମେ ଦେଖେଇ ପାରିଲିନି ଭିଡ଼ିଓଟା, ସାଙ୍ଗେ ସାଙ୍ଗେ ପଳେଇଲୁ ନା, ସେଥିପାଇଁ ଟିକେ ବୁଲିକି ଆସିକି ଦେଖା ପଡ଼ିଲା। ଗାଇସ୍, ଏଇଟା ଗଙ୍ଗପଡ଼ା ପଟେ ଏଇଟା ପଡ଼ିଛି। ଯେଉଁମାନେ ଗଙ୍ଗପଡ଼ାର ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିଦେବେ।
ଦେଖିଲେ ନା।
ଗଙ୍ଗପଡ଼ା, ଗଙ୍ଗପଡ଼ା।
ଚାଲ ଚାଲ।
କହିଲୁ ଟି ଗଙ୍ଗପଡ଼ା ବୋଲି।
ହଁ, ଆଉ ଏବେ ଆମେ ବାହାରି ଗଲୁ। ତ ଏବେ ଆମେ ପୁଣି ଥରେ ଏପଟେ, କୋଉ ପଟେ ଯିବା? ଏଇ ପୁରା ସିଧା ଯିବା ନା ବୁଲିବା ଏପଟକୁ? ଚାଲ, ପୁରା ଏବେ ପୁରା ନା ବୁଲିବା ପଡ଼ିଲା। ହଁ ଗାଇସ୍, ଏବେ ଆମେ ବୁଲିକି ଯିବୁ। ଆଉ ଥିଲୁ କ'ଣ ଖିଆପିଆ କରିବା, ଗାଡ଼ିଟା ଆମର ସେଇଠି ଅଛି। ବସି ବସି ପୁରା ଅଣ୍ଟା କାଟିଲା ନା, ସେଥିପାଇଁ ବସି ପଡ଼ିଲୁ, ମାନେ ଆସିଲୁ ଘରେ ଟିକେ। ଆଉ ବାବା ଚା ପିଉଛନ୍ତି, ଆମେ ତ ଗୋଟେ ରୁଟି ତ ଗୋଟେ ଖାଇଲୁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଗାଡ଼ି ଏପର୍ଯ୍ୟନ୍ତ ଏଇ ଖରାରେ ସେ ପଡ଼ିବ, ସେ ଗଲା ପର୍ଯ୍ୟନ୍ତ ସେ ତା ସେ ପଡ଼ିବ ଖରାରେ। ଗାଇସ୍, ଆମେ ସବୁ କ'ଣ ଖାଇଲୁ, ସେ ପଇସା ନେଉନାହାନ୍ତି। ସେ ବାବା ତାଙ୍କୁ ଡାକି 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 ପୁରା ବିଜାର, ବୋରିଂ।
ବିଜାର ଲାଗିଲା।
ଘର ପୁରା ଏଇଠି ନା ଅଛି ଏକା। ଫାଇନାଲି ଗାଇସ୍, ଆମେ ବାହାରି ପଡ଼ିଲୁ ଏତେ ମେହନତର କାମ କରିକି। ମଜା ପଡ଼ିବ ଗୋଟେ କାମ।
ମୋବାଇଲଟା କାହାକୁ ଦେଲି?
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଠି କିଛି ଲୋକେସନଟା ଅଛି, ଆମେ ଇଆଡ଼େ ହେଉଛି ମେନ୍ ରୋଡ଼। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ବାବା କୁଆଡ଼େ? ବାବା, ଆମେ କୁଆଡ଼େ ଯାଉଛେ?
ଯାଉଛୁ ଟାଙ୍ଗି ବଜାର।
ଟାଙ୍ଗି ବଜାର ଆମେ ଯାଉଛୁ। ଆମ ଖାନଦାନୀ ଜିନିଷ ଆଣିବାକୁ ଯାଉଛୁ, ଯେଉଁ ଜିନିଷଟା କି ବର୍ଷ ବର୍ଷ ଧରି ଆମେ ଖୋଜୁଛୁ। ମାନେ କହିଥିଲୁ କ'ଣ?
ଭୁବନେଶ୍ୱରରେ ଦେଖିବାକୁ ପାଉଛ ମାଧପୁରୀ କ'ଣ ଜାଣିପାରୁନାହାନ୍ତି, ଆମେ ଯାଉଛୁ ମାଧପୁରୀ।
ସେଇଆ, କାହିଁକିନା ଗାଇସ୍, ଆମେ ଏପଟେ ବହୁତ ଦିନ ହେଲା ରହିଛୁ ନା, ତ ସେଇ ଅନୁସାରେ ଆମେ ଜାଣିଛୁ ମାଧପୁରୀ ମାନେ କ'ଣ। ସେପଟେ ଭୁବନେଶ୍ୱରରେ ଯେଉଁମାନେ ଜାଣିନାହାନ୍ତି, ତ ଯେଉଁମାନେ ଭୁବନେଶ୍ୱର ମାନେ ଜାଣିନାହାନ୍ତି, ସେମାନେ ଏପଟେ ରୁହନ୍ତି କଣ୍ଟିନ୍ୟୁ, ଜାଣିପାରିବେ ମାନେ ମାଧପୁରୀ ମାନେ କ'ଣ। ଚାଲ, କଣ୍ଟିନ୍ୟୁ ରୁହନ୍ତୁ, ଆପଣ କହିବି ମାଧପୁରୀ ମାନେ କ'ଣ।
ମାଧପୁରୀ।
ମାଠପୁରୀ ନା ମାଠପୁରୀ? ମାଠପୁରୀ ନା ମାଠପୁରୀ? ମମି କହୁଛନ୍ତି ମାଠପୁରୀ। ଏପଟ ପୁରା ଜଙ୍ଗଲ, ଆପଣମାନେ ସିରିୟସଲି ବିଶ୍ୱାସ କରିବେନି, ଜଙ୍ଗଲ ପୁରା ଏପଟେ ମସ୍ତ ନା। ଗାଇସ୍, ଏଇ ଯୋଉ ରୋଡଟା ଥିଲା କି ଆମକୁ ଏଇ ରୋଡ ଯିବାର ଅଛି ବାବା। ଏ ହେ, ଏଇଟା ସେପଟେ ଆଉ ଗୋଟେ କୁଆଡ଼େ ଯାଉଛି।
ଯଦି ସେପଟେ ଯଦି
ତାଲା ତିଆରି ହବ ଅଛି। ଚାଲ ଦେଖିବା, ନହେଲେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିକି ପଳେଇ ଆସିବା। ଆଉ
ଧାନ ସବୁ କଟା ହେଇଗଲା।
ଧାନ ସବୁ କଟା ହେଇଗଲାଣି ଗାଇସ୍, ଦେଖିଦିଅନ୍ତୁ ଆପଣ। ଆମ ମାନେ ନହେଲେ ଗାଇସ୍, ଭଲ କିନ୍ତୁ ଫସଲଟା ହେଇଯାଇଥାନ୍ତା। ଗାଇସ୍, ଫାଇନାଲି ଯାଉଛୁ ଟାଙ୍ଗିକୁ, ଏଣ୍ଟ୍ରି କରିଦେଲୁ। ଆପଣ ଏଠି ଦେଖୁଛନ୍ତି ଟାଙ୍ଗିର କିଛି ସେପଟେ ଅଛି, ସିଆଡ଼େ ଏପଟେ କିଛି ଇଏ କିଛି ଏମିତି ଅଛି। ଆପଣ ଏଠି ଦେଖିଯାଆନ୍ତୁ ନଜର ଟିକେ ଠିକ୍ ଠାକରେ ପକେଇକି। କି ସେପଟକୁ ଆସି ଭିଡ଼ିଓ କରିବା ପୁରା ନେକ୍ସଟ ମାନେ ମଜା ପୁରା ଅଲଗା ପ୍ରକାରର। ଆପଣଙ୍କୁ କ'ଣ କହିବି ଆଉ, ଛାଡ଼। ଗାଇସ୍, ଆମ ରୋଡ଼ କିଛି ଏମିତି କ'ଣ ଦେଖାଯାଉଛି? ଏଇଟା ତିନିଟା ହମ୍ପସ ଥିଲା, କ'ଣ ଦୁଇଟା ଅଛି? ସେୟା କ'ଣ?
ତ କଣ ଦେଖାଯାଉଛି?
ହଁ, ଇଆଡ଼େ କ'ଣ ଦେଖାଯାଉଛି କି ଜାଣି ଗାଇସ୍।
ନାଇଁ, ଆମେ ରାବୁନିରେ ଚଳିଗଲେଣି ତ।
ଓହୋ ଗାଇସ୍, ଆମ ସେପଟେ ହେଲମେଟ୍ ଅଛି, ଏପଟେ ବିନା ହେଲମେଟ୍ରେ ଯାଉଛନ୍ତି, କି ଜାଣି କ'ଣ। ଗାଇସ୍, ସତ କଥା ହେଲା, ଆମେ ସେପଟେ ଚଳି ଚଳି ଆଇଲୁ ନା, ଏପଟେ ଆଉ ଆସିଲା ବେଳକୁ ଟିକେ ଅଲଗା ପ୍ରକ୍ରିୟା ଲାଗୁଛି, କାହିଁକିନା ଆମେ କେବେ ବି ହେଲେ ଏପଟକୁ ଆସିନୁ। ଏପଟ ମାନେ ଆମେ ଆସିଛୁ।
ଏପଟ ଏରିଆକୁ କେବେ ଆସିନି। ଏଇଟା ହେଉଛି ଟାଙ୍ଗି ଚାନ୍ଦପୁର, ଏପଟେ ମିକ୍ସ ଅଛି ନା? ହଁ, ମିକ୍ସ ଅଛି। ଗାଇସ୍, ଏଠି ସବୁ କାମ ଚାଲିଛି, ଭଙ୍ଗା ରୁଜା ସବୁ ହେଉଛି, ଗଛ ଅଛି। ଗାଇସ୍, ଟିକେ ଦେଖନ୍ତୁ, ମାନେ ଗଛ କୋଉଭଳିଆ ନଣ୍ଡା ହେଇକି ପଡ଼ିଛି, ଆପଣ ଖାଲି ଦେଖନ୍ତୁ। ପୁରା ପାଗଳ ଭଳିଆ ବୁଲୁଛୁ, କାହିଁକିନା ଆମେ ଆମ ରୋଡ଼ ବି ଆଉ ଚିହ୍ନି ପାରୁନୁ। ଆଗରୁ ଚିହ୍ନି ପାରୁଥିଲୁ, ବଟ୍ ଏବେ ଆଉ ଚିହ୍ନି ପାରୁନୁ, କେଜାଣି କ'ଣ। ଗାଇସ୍, ପୁରା ରୋଡ଼ ଦେଖନ୍ତୁ, ପୁରା ଭାଙ୍ଗା ରୁଜା ହେଇକି କ'ଣ କେଜାଣି ହେଇଛି। ପୁରା ଗଛ, ଏଇ ଯେଉଁ ଗଛ ଦେଖୁନାହାନ୍ତି, ଏ ସବୁ ଆଗରୁ ସବୁ ନଣ୍ଡା ନଣ୍ଡା ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ନଣ୍ଡା ହେଇ ଗଛ ପଡ଼ିଛି, ଚିହ୍ନି ହେଉନି କିଛି। ଗାଇସ୍, ଟିକେ ଦେଖନ୍ତୁ, ପୁରା ମନ୍ଦିର ଫନ୍ଦିର ପୁରା ଭାଙ୍ଗି ଯାଇଛି ଭୂମିକମ୍ପରେ।
ସେ ବୁଢ଼ା।
ଗାଇସ୍, ଫାଇନାଲି ଆମେ ସେଇ ଜାଗା ପହଞ୍ଚିଗଲୁ ଯେଉଁଠି ନା ଆଗରୁ ନଥିଲୁ। ଗାଇସ୍, ଦେଖନ୍ତୁ କୋଉ ଭଳିଆ ହାଲତ ହେଇଛି, ମାନେ ପୁରା ଚାନ୍ଦପୁର ଆଉ ମାନେ ଚାନ୍ଦପୁର ହେଇକି ନାହିଁ ନା କ'ଣ ବାବା? ମାନେ ଚିହ୍ନି ହଉନି।
ରୋଡ ଯାକ ସବୁ ଗଛ ଫଛ ଗୁଡାକ ଥିଲା, ସବୁ କାଟି ଦେଇଛନ୍ତି।
ହଁ, ଗଛ ଫଛ ଯୋଉ ଯାହା ସବୁ ଥିଲା, ସବୁ ପୁରା ଛିନଛତ୍ର ହେଇଯାଇଛି, ଆଉ କ'ଣ କହିବ।
ଦୋକାନ ସବୁ ଉଠି ଯାଇଛି।
ହଁ, ଏଇ ଦେଖନ୍ତୁ, ସେଇଟା ଗୋଟେ ଘର ଭାଙ୍ଗି ଯାଇଛି ନୂଆ, ମାନେ ଭୂମିକମ୍ପ ଯୋଉ ହେଲା ସେଇଟା।
ଭୂମିକମ୍ପ ନୁହେଁ, ଏ ରୋଡ ଚଉଡ଼ା ହଉଛି ନା।
ହଁ, ରୋଡ଼ ବି ଚଉଡ଼ା ତ, ସେଇଟା ଠିକ କଥା। ଯୋଉ ଗୋଟେ ମାଟିର ଭାଙ୍ଗି ଯାଇଛି ଆଉ ସିଆଡ଼େ ପୁରା କାରଣ ଗଛ ପୁରା ନଣ୍ଡା। ଗାଇସ୍, ଆମେ ଆଜି ଆସିଛୁ 200 ଟଙ୍କାର ମାଠ ପୁରୀ ନେବାକୁ। କେତେ ଗର୍ବିତ କଥା କହିବି ବାବା, 200 ଟଙ୍କାର ମାଠ ପୁରୀ ନେଇକି କେମିତି ଲାଗୁଛି? ହଁ।
ଭଲ ଆଉ।
ମମି, 200 ଟଙ୍କାର ମାଠ ପୁରୀ ନେଇକି କେମିତି ଲାଗୁଛି? ହଁ, ମୁଁ ପୁରା ଷ୍ଟାଚୁ, 200 ଟଙ୍କାର ମାଠ ପୁରୀ ନେଇଛି ବୋଲିକା। ଫାଇନାଲି ଆମର ମାଠ ପୁରୀ ଆଇଲା ହାରି, ପୁରା ସାଙ୍ଗେ ସାଙ୍ଗେ ତିଆରି ହେଇକି ଆସିଛି। ଆଉ ତ ଫାଇନାଲି ଆମର ନିଆଁ ସରିଗଲା, ଏବେ ଚାଲ ଡାଇରେକ୍ଟ ଯିବୁ ମେଡ଼ିକାଲ ଠିକ। ଆଉ କ'ଣ, ବହୁତ ଷ୍ଟ୍ରଗଲ୍ ପରେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ କଥା ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ତ ଚାଲ ଗାଇସ୍, ମୁଁ ଏତିକି ଭିଡ଼ିଓ ରହୁଛି। ଟାଟା ଗାଇସ୍, ଜୟ ଜଗନ୍ନାଥ।